ଫୋନି କ୍ଷୟକ୍ଷତି ପାଇଁ 1600 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଜୁଡ଼ା ଫସଲ ପାଇଁ ଇନପୁଟ ସବସିଡି ଓ ଇନସେଣ୍ଟିଭ, ଖଜଣା ଜଳକର ଛାଡ଼। ଗୃହପାଳିତ ପଶୁଙ୍କ ମୃତ୍ୟୁ ପାଇଁ ମିଳିବ କ୍ଷତିପୂରଣ। ମତ୍ସ୍ୟଜୀବୀ, ବୁଣାକାର, ଏସ୍ଏଚ୍ଜି ଗ୍ରୁପ୍ ପାଇବେ ସହାୟତା। ଫୋନି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। 10 ଜଣିଆ ଆନ୍ତଃ ମନ୍ତ୍ରାଳୟ ପ୍ରତିନିଧି ଦଳ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମତଦାନ। 7ଟି ରାଜ୍ୟର 59ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ ଗ୍ରହଣ। ଅଖିଳେଶ, ମେନକା, ଦିଗ୍ବିଜୟ ସେଲା ମଇଦାନରେ ପ୍ରମୁଖ ପ୍ରାର୍ଥୀ। ବିଜୁଳି ଯାଇଛି ହୁଗୁଳି, ଏତେ ପ୍ରତିଶତ ଘରେ ଜଳିଲାଣି, ଆଉ ରହିଲେ ଏତିକି କହି ସରକାର ଦେଉଛନ୍ତି ହିସାବ। ହେଲେ ଗ୍ରାଉଣ୍ଡ ରିଅଲିଟି ଭିନ୍ନ। ବିଦ୍ୟୁତ କର୍ମଚାରୀ ଲାଞ୍ଚ ମାଗୁଥିବା ଅଭିଯୋଗ, ବାହାରୁ ଆସିଥିବା କୁଶଳୀଙ୍କୁ ମିଳୁନି କାମ। ଶ୍ରୀମନ୍ଦିରରେ ମହାପ୍ରସାଦ ରୋଷେଇ ଲାଗି ମିଳିବନି କୁଡୁଆ। ଅନିର୍ଦ୍ଦିଷ୍ଟ କାଳ ପାଇଁ କୁଡୁଆ ଉତ୍ପାଦନ ବନ୍ଦ ଥିବା କହିଲା କୁମ୍ଭକାର ନିଯୋଗ। 80ରୁ ଅଧିକ କୁମ୍ଭାରଶାଳ ନଷ୍ଟ, ଗୁଣ୍ଡ ହୋଇଯାଇଛି ହଜାର ହଜାର କୁଡୁଆ ଓ ମାଟିପାତ୍ର। ରାଜ୍ୟରେ ଅସହ୍ୟ ହେଲାଣି ତାତି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କରୁଛି ହନ୍ତସନ୍ତ। 13 ତାରିଖ ଯାଏଁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ।